ତରଭୁଜ କି ପାଇଁ ଧରିଛ?
କିଛି ଭଲ ବନେଇଦିଅ।
ଭଲ କିଛି ବନେଇଦେବି।
ଜୁସ୍।
ଛୁଆଙ୍କ ପାଟିରେ ଜୁସ୍ ଶୁଣିକି ରେଡ଼ି ହେଇଗଲି ଜୁସ୍ ବନେଇବା ପାଇଁ। ସବୁତକ ତରଭୁଜ ତ କରିବିନି, ମୁଁ ଗୋଟେ ତରଭୁଜ ରଖିଦେଇଛି ଆଉ ଗୋଟେ ବଡ଼ଟାକୁ ଫାଳ କରିନେଇଛି। ଏବେ ସବୁ ତରଭୁଜ କାଟି ନେଇଛି ଆଉ ତା ବାଉଲଟା ରଖିଦେଇଛି, ତରଭୁଜର ବାଉଲଟାକୁ। ତା ଦେହରେ ମଞ୍ଜି କାଟି ଦେଇକି ମୁଁ ଦେଇଦେଇଛି ପାନ ମହୁରି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲା ପରେ ଗୋଟେ ଜାଲି ନେଇକି ତାକୁ ଛାଣି ଦେଇଛି। ଚିନି ଟୋଟାଲ୍ ଦେଇନି, କାରଣ ଛୁଆଙ୍କୁ ଦେବି, ଚିନି ମୋ ଦେବା ପାଇଁ ଟୋଟାଲ୍ ଇଚ୍ଛା ନଥିଲା। ବହୁତ ମିଠା ଏମିତି ବି ତରଭୁଜ। ତାକୁ ଛାଣି ସାରିଲା ପରେ ଯେଉଁ ବାଉଲଟା କାଢ଼ିକି ରଖିଥିଲି ନା, ଚୋପାଟା, ତାକୁ ତା ଦେହରେ ସାଇଡ଼୍ କରିଦେଇ ଏବେ ଦେଇଦେଇଛି ଚୋପାରେ ସବୁତକ ଆଇସ୍ ଆଉ ତାର ଜୁସ୍ଟାକୁ କାଢ଼ିକି ଦେଇଦେଇଛି। ଏବେ ତାକୁ ସାଇଡ଼୍ କରିବା। ଟିକେ ଡେକୋରେସନ୍ ପାଇଁ ଯେଉଁ ତରଭୁଜଟା ବାକି ରଖିଥିଲି, ଏଇଟା ଗୋଟେ ମୋ ପାଖରେ କଟିଂ ଟୁଲ୍ ଥିଲା, ତାହେଲେ ତାକୁ ଗୋଲ ଗୋଲ କାଟି ନେଇଛି, ଯେମିତି ପୁରା ବଲ୍ ସାଇଜ୍ର ବାହାରିବ। ସବୁତକ ଏମିତି ଗୋଲ ଗୋଲ କାଟିଛି, ମାତ୍ର ଛଅଟା କରିଥିଲି, କାରଣ ଦୁଇ ଜଣଙ୍କ ପାଇଁ ବନେଇଛି ନା। ତ କରିକି ତାପରେ ପୁଦିନା ପତ୍ର ଟିକେ ଡେକୋରେଟ୍ କରିଦେଇଛି। ଏବେ ଯେଉଁ ଆମର ଷ୍ଟିକ୍ ଆସେ, ଯେଉଁ କବାବ ପାଇଁ ଯେଉଁ ଷ୍ଟିକ୍ ଆସେ, ତାକୁ ଦୁଇ ଫାଳ କରିଦେଇଛି। ମୁଁ ଫାଷ୍ଟ କ'ଣ କରିଥିଲି, ଭୁଲରେ ଷ୍ଟିକ୍ରେ ଆଗ ଗୋଲ ତକକୁ ପୁରି ଦେଇଥିଲି, ତ ସେଥିପାଇଁ ସେ ତଳକୁ ଗଳିଗଲା। ତ ସେକେଣ୍ଡ ଟାଇମ୍ଟା ମୁଁ ଆଗ ଷ୍ଟିକ୍ଟାକୁ ତା ଦେହରେ ପ୍ରିକ୍ କଲି, ଯେଉଁ ବାଉଲଟାରେ, ଆମର ଯେଉଁ ୱାଟରମେଲନ୍ ବାଉଲ୍, ତା ଦେହରେ ପ୍ରିକ୍ କରିକି ତା ଉପରେ ବଲ୍ଟା ଦେଲି, ପୁରା ରହିଗଲା ବଢ଼ିଆ ଭାବରେ। ଏବେ ଷ୍ଟ୍ର ଦେଇଦେବା, ଛୁଆଙ୍କୁ କେମିତି ଲାଗୁଛି ପଚାରିବା।
ହଁ, ଧର।
ବଢ଼ିଆ ଲାଗୁଛି।
କେମିତି ହେଇଛି?
ବଢ଼ିଆ ବଢ଼ିଆ।